ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 fourth semester political science ଅନର୍ସର କୋର୍ 10 ପେପର୍, ଏଠି 9 ମିଷ୍ଟେକ୍ ଲେଖା ହେଇଛି, କୋର୍ 10 ପେପର୍ ଯେଉଁଟା ଆପଣମାନଙ୍କର ରହିଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସେଇ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର କିଛି ସିଲେକ୍ସନ୍ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ମୁଁ ଅଲରେଡ଼ି 5 ମାର୍କ, 8 ମାର୍କ, 3 ମାର୍କ ସବୁ କିଛି long question all core paper fourth ସେମିଷ୍ଟାରର core 8, core 9, core 10 ସବୁ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେଣୁ ବାକି ରହିଯାଇଥିଲା କେବଳ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପରୀକ୍ଷାରେ ଆପଣମାନଙ୍କର 10ଟି ଆସୁଛି। ପିଲାମାନେ ବହୁତ ସାରା ଭୁଲ ମଧ୍ୟ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ଆଜି କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। ନିଶ୍ଚିତ ଏଇଟା ଆପଣମାନଙ୍କର ପରୀକ୍ଷାରେ 10ଟା କୋଶ୍ଚିନ୍ ଆସିବ। ମୁଁ ଯାହା ବି ଆଜି ଡିସ୍କସନ୍ କରିବି, ବେଶୀ କୋଶ୍ଚିନ୍ ନାହିଁ, ମାତ୍ର 28ରୁ 30ଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। 30ଟା କୋଶ୍ଚିନ୍ ପଢ଼ିବେ, 10 ମାର୍କ ପାଇବେ ପକ୍କା। ତେଣୁ ନିଶ୍ଚିତ ରୂପେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ଏ କୋର୍ 10ଟା ଭୁଲରେ ବାୟ ମିଷ୍ଟେକ୍ରେ, ପ୍ରିଣ୍ଟିଂ ମିଷ୍ଟେକ୍ ବା ଟାଇପିଂ ମିଷ୍ଟେକ୍ କୋର୍ 9 ହେଇଯାଇଛି। ମୁଁ ବି କୋର୍ 9 କହିଦେଇଛି, ତେଣୁ ଆପଣମାନେ ସେଟାକୁ ଭୁଲ ଧରିବେ ନାହିଁ। କୋର୍ 10 ଏଇଟା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତେଣୁ ଏସବୁ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, କ'ଣ ସବୁ ଆଗକୁ କୋଶ୍ଚିନ୍ ରହିଛି ଆଉ ସେଇ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତେଣୁ ଏଇଟା କୋର୍ 10ର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ସିଲେକ୍ସନ୍ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ ହିଁ ମଧ୍ୟ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ ସିଲେକ୍ସନ୍ କୋଶ୍ଚିନ୍ 1 ମାର୍କ ବିଶିଷ୍ଟ ଦେଖିବା। ପ୍ରଥମେ ୟୁନିଟ୍ ଯେଉଁ ଆପଣଙ୍କର ଯାହା ରହିଛି, ୟୁନିଟ୍ 1, 2, 3, 4, ସବୁ ୟୁନିଟ୍ର ମୁଁ କୋଶ୍ଚିନ୍ ଏଠି ଦେଇଛି। ବହୁତ ହି କମ୍ କୋଶ୍ଚିନ୍, 28 30ଟା କୋଶ୍ଚିନ୍ ମଧ୍ୟ ଆସିବ ଆଉ ତା ଭିତରୁ 10 ମାର୍କ ପକ୍କା। ତେଣୁ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, ଏଇସବୁ କୋଶ୍ଚିନ୍ ମନେ ରଖନ୍ତୁ, ଖାତାରେ ନୋଟ୍ ଡାଉନ୍ କରିପାରିବେ ଆପଣ ସ୍କ୍ରିନସଟ୍ ନେଇଯାଇକି। ତେଣୁ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ କହିବି ଆଉ ତା ସହିତ ଲାଷ୍ଟରେ ମୁଁ ଆନ୍ସର୍ ଗୁଡ଼ିକ ଟୋଟାଲ୍ ଦେଇଦେବି। 1 ନମ୍ବର, 2 ନମ୍ବର, 3 ନମ୍ବର, ଯାହା ଯେଉଁ କୋଶ୍ଚିନ୍ ଆନ୍ସର୍ ହେଇଥିବ, ସବା ଲାଷ୍ଟରେ ଭିଡ଼ିଓରେ ଆପଣମାନେ ପାଇଯିବେ। ଏବେ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ନିଜେ କହିବି ଆଉ ଏଇଠି ଲେଖିବି। ତେଣୁ ପ୍ରଥମ କୋଶ୍ଚିନ୍ ଦେଇଛି, "Who is the father of public administration?" ଲୋକ ପ୍ରଶାସନର ଜନକ କିଏ? ଏଇଟା ସମସ୍ତେ ଜାଣିଛନ୍ତି। ଲୋକ ପ୍ରଶାସନର ଜନକ ହେଉଛନ୍ତି କିଏ ନା ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ ଆପଣମାନେ ଜାଣିଛନ୍ତି। ତେଣୁ ଉଡ୍ରୋ ୱିଲସନ୍ ହେଇଯିବ ଆନ୍ସର୍ ଏହାର। 2 ନମ୍ବର କୋଶ୍ଚିନ୍ ଦେଇଛି, "Who gave the politics administration dichotomy?" ରାଜନୀତି ପ୍ରଶାସନ ପୃଥକୀକରଣ ସିଦ୍ଧାନ୍ତ କିଏ ଦେଇଥିଲେ? ତେଣୁ ଏଇ 2 ନମ୍ବର କୋଶ୍ଚିନ୍ ଆପଣମାନେ ବି ଜାଣିଛନ୍ତି। ତେଣୁ ଏ ମଧ୍ୟ ସେଇ 2 ନମ୍ବର କୋଶ୍ଚିନ୍ ମଧ୍ୟ ସେଇ ଆସିବ, ଉଡ୍ରୋ ୱିଲସନ୍ ହେଇଯିବ ଆପଣମାନଙ୍କର କ'ଣ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଦେଲା, "Who wrote the Study of Administration?" Study of Administration ଗୋଟେ ଫେମସ୍ ବହି, ଆପଣମାନେ ଜାଣିଛନ୍ତି। ଏ ବହିଟାକୁ କିଏ ଲେଖିଥିଲେ? ତେଣୁ ଏହାର ଉତ୍ତର ମଧ୍ୟ ସେମ୍ ହେଇଯିବ, ଉଡ୍ରୋ ୱିଲସନ୍। ଆପଣମାନେ ଜାଣିଛନ୍ତି, ପବ୍ଲିକ୍ ଆଡମିନିଷ୍ଟ୍ରେସନର ବହୁତ ବଡ଼ ଅବଦାନ ରହିଥିଲା କାହାର? ଉଡ୍ରୋ ୱିଲସନଙ୍କର। ତେଣୁ ପ୍ରାୟ ବହୁତ ସାରା ଜିନିଷ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ତେଣୁ 1 ନମ୍ବରରୁ 3 ନମ୍ବର ଯାହା ବି କୋଶ୍ଚିନ୍ ରହିଲା, ତିନିଟା କୋଶ୍ଚିନ୍ର ଉତ୍ତର ଏକ ଜଣେ ବ୍ୟକ୍ତି ବା ଜଣେ ବ୍ୟକ୍ତି, ସେ ହେଉଛନ୍ତି କିଏ ନା ଉଡ୍ରୋ ୱିଲସନ୍। ନେକ୍ସଟ ଦେଖିବା, 4 ନମ୍ବର କୋଶ୍ଚିନ୍ ଦେଲା, "In which year was the Study of Administration published?" Study of Administration ବହୁତ ହି ପପୁଲାର ବହି, ଆପଣମାନେ ଜାଣିଛନ୍ତି। ଏ ବହିଟା କିଏ ଲେଖିଥିଲେ? ଉଡ୍ରୋ ୱିଲସନ୍ ମଧ୍ୟ ଲେଖିଥିଲେ। ଏ ବହିଟା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏଇଟା ମଧ୍ୟ ଆପଣମାନଙ୍କ ପରୀକ୍ଷାରେ ଆସିବ, କେଉଁ ବର୍ଷ ପ୍ରକାଶିତ ହୋଇଥିଲା ଷ୍ଟଡି ଅଫ୍ ଆଡମିନିଷ୍ଟ୍ରେସନ୍? ତେଣୁ ଏହାର ଉତ୍ତର ହେଇଯିବ 1887 ମସିହା। ଆପଣମାନେ ସବୁ ଜାଣିଛନ୍ତି, 1887 ହେଇଯିବ ଆନ୍ସର୍। ନେକ୍ସଟ ଦେଲା 5 number question, "Who is the father of new public administration?" ନୂତନ ଲୋକ ପ୍ରଶାସନର ଜନକ କିଏ? Father of new public administration, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ପଢ଼ିଲା ବେଳେ ମଧ୍ୟ କହିଛି ଆପଣମାନଙ୍କୁ। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ ନା ଡ୍ୱାଇଟ୍ ୱାଲ୍ଡୋ। ଏଠି ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, କମ୍ ସ୍ପେସ୍ ରହିଛି, ତେଣୁ ମୁଁ ଏମିତି ଲେଖୁଛି, ଆପଣମାନେ ବୁଝିପାରିବେ। ଡ୍ୱାଇଟ୍ ୱାଲ୍ଡୋ, ହାତରେ ଲେଖା ହେଉଛି ଏଟାକୁ ମୋବାଇଲ ସ୍କ୍ରିନ୍ରେ, ତେଣୁ ଟିକେ ଅସୁବିଧା ହେଉଛି। ଡ୍ୱାଇଟ୍ ୱାଲ୍ଡୋ ହେଇଯିବ ଆନ୍ସର୍, ନୂତନ ଲୋକ ପ୍ରଶାସନର ଜନକ। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଲା, "At which conference did new public administration emerge?" ନୂତନ ଲୋକ ପ୍ରଶାସନ କେଉଁ ସମ୍ମିଳନୀରେ ଉଦ୍ଭବ ହୋଇଥିଲା? ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଗୋଟେ ସମ୍ମିଳନୀ ହେଇଥିଲା, ଗୋଟେ କନଫରେନ୍ସ ହେଇଥିଲା, ଯେଉଁଥିରେ ନୂତନ ଲୋକ ପ୍ରଶାସନର ଉଦ୍ଭବ ହୋଇଥିଲା ବା ସୃଷ୍ଟି ହେଇଥିଲା। ତେଣୁ ସେଇ କନଫରେନ୍ସର ନାଁ ଆପଣମାନେ ଜାଣିଛନ୍ତି। ତା ନାଁ ହେଉଛି କ'ଣ ନା ମିନୋବ୍ରୁକ୍ କନଫରେନ୍ସ। ମିନୋବ୍ରୁକ୍ କନଫରେନ୍ସ ଆପଣମାନେ ଜାଣିଛନ୍ତି। ମିନୋବ୍ରୁକ୍ କନଫରେନ୍ସ, ଏଇଟା ହେଇଯିବ ଆନ୍ସର୍ ଆପଣମାନଙ୍କର। ମିନୋବ୍ରୁକ୍ କନଫରେନ୍ସରେ ନୂତନ ଲୋକ ପ୍ରଶାସନର ଉଦ୍ଭବ ହୋଇଥିଲା ବା ସୃଷ୍ଟି ହେଇଥିଲା। ମୁଁ ଆଉ ଥରେ କହି ରଖୁଛି, ଆର ଆନ୍ସର୍ ମଧ୍ୟ ମୁଁ ଲାଷ୍ଟରେ ପ୍ରୋଭାଇଡ଼ କରିବି। ଆପଣମାନେ କୋଶ୍ଚିନ୍ ସବୁ ଦେଖିବେ। ଶେଷରେ ମୁଁ ଟୋଟାଲ୍ ଆନ୍ସର୍ ଲିଷ୍ଟଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓର ଲାଷ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏକ୍ସପାଣ୍ଡ NPA। ଏନ୍ପିଏର ପୂର୍ଣ୍ଣ ରୂପ କ'ଣ? ଏକ୍ସପାଣ୍ଡ ମାନେ ଏଠି ଫୁଲ୍ ଫର୍ମ ମଧ୍ୟ ଆପଣ ସମାନ ଅର୍ଥ। ଏନ୍ପିଏର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏଇଟା ଆପଣମାନେ ଜାଣିଛନ୍ତି। ଏନ୍ପିଏ କ'ଣ ନା New Public Administration, New Public Administration, NPA, New Public Administration, ଏନ୍ପିଏର ପୁରା ନାଁ। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଏନ୍ପିଏମ୍ର ଫୁଲ୍ ଫର୍ମ କ'ଣ, ଏନ୍ପିଏମ୍ର ପୁରା ନାମ କ'ଣ? ତେଣୁ ସେମ୍ ଆପଣମାନେ ଜାଣିଛନ୍ତି, New Public Management, New Public Management, ନୂତନ ଲୋକ ପ୍ରଶାସନ ଏନ୍ପିଏମ୍ର ଫୁଲ୍ ଫର୍ମ। ମନେ ରଖିବା ସବୁ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଲା, who is known as the father of good governance? ସୁଶାସନ ବା ସୁପ୍ରଶାସନର ଜନକ ବୋଲି କାହାକୁ କୁହାଯାଏ? ତେଣୁ ଏଇଟା ତ ସେମିତି କେହି ପପୁଲାର ନାହାନ୍ତି ସୁପ୍ରଶାସନ ଜନକ, କିନ୍ତୁ ଯଦି ଆମେ ଏଠି ଫାଦର କହିବା, ତାର ଜନ୍ମଦାତା କହିବା, ତେଣୁ ତାର ଉତ୍ତର ହେଇଯିବ କ'ଣ ନା world bank. World bank report ଆପଣମାନେ ଜାଣିଛନ୍ତି। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଗୋଟେ ବାହାରିଥିଲା 1992ରେ, 1992ରେ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଆସିଥିଲା ସବ୍ ସାହାରାନ ଆଫ୍ରିକାନ କଣ୍ଟ୍ରି ଗୁଡ଼ିକୁ ନେଇକି। ତେଣୁ ସେ ୱାର୍ଲଡ ବ୍ୟାଙ୍କକୁ ଗୁଡ୍ ଗଭର୍ଣ୍ଣାନ୍ସର ଫାଦର ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, 1992ରେ ହେଇଥିଲା ଗୁଡ୍ ଗଭର୍ଣ୍ଣାନ୍ସ। ନେକ୍ସଟ ଥିଲା 10 number question, public administration is an art or science? ଲୋକ ପ୍ରଶାସନ କଳା ନା ବିଜ୍ଞାନ? ଗୋଟେ ଯଦି କେମିତି କ୍ୱେଶ୍ଚିନ୍ ଆସେ, ତେଣୁ ଆପଣମାନେ ଏଠି ମନେ ରଖିବେ। ତେଣୁ ଲୋକ ପ୍ରଶାସନ ଏଠି ହେଇଯିବ both art and science। ଉଭୟ କଳା ଏବଂ ବିଜ୍ଞାନ ହେଉଛି କେଉଁଟା? ଲୋକ ପ୍ରଶାସନ। ତେଣୁ ଏଠି କଳା ରହିବ, ବିଜ୍ଞାନ ରହିବ, ବୋଥ୍ ଦୁଇଟା ମିଶିଯିବ, ମନେ ରଖିବେ। ତେଣୁ ଇଏ 10ଟି ଥିଲା ଆପଣମାନଙ୍କର ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍। ନେକ୍ସଟ ୟୁନିଟ୍ 2 ରହିଲା, ଯେଉଁଟା ଆପଣମାନଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ବହୁତ ହି ଇଜି, କିଛି କଷ୍ଟ ନାହିଁ, ପ୍ରଶ୍ନ ଇଜି ଆସିବ ଆଉ ଅଳ୍ପ କ୍ୱେଶ୍ଚିନ୍ ମଧ୍ୟ ମୁଁ ଏଠି କହୁଛି, ଆପଣମାନେ ଆରାମସେ ମନେ ରଖିପାରିବେ, ପରୀକ୍ଷାରେ 10ରୁ 10 ରଖିବେ। 11 ନମ୍ବର କ୍ୱେଶ୍ଚିନ୍ ଦେଲା, who gave the concept the 14 point principle of management? 14ଟି ଯେଉଁ ପରିଚାଳନା ସିଦ୍ଧାନ୍ତ ଦିଆଯାଇଥିଲା, ପରିଚାଳନା ସିଦ୍ଧାନ୍ତର 14ଟା ନୀତି କିଏ ଦେଇଥିଲେ? ଏଇଟା ବି ଆପଣମାନେ ଜାଣିଛନ୍ତି। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ହେନେରୀ ଫଏଲ୍। ଆପଣମାନେ ଚିହ୍ନିଛନ୍ତି ହେନେରୀ ଫଏଲ୍। ସେ ଦେଇଥିଲେ ସଂଗଠନର 14 ଗୋଟା ନୀତି ଦେଇଥିଲେ କି ହେନେରୀ ଫଏଲ୍, ମନେ ରଖିବେ ତାଙ୍କ ନାଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା scalar chain, who introduced scalar chain? Scalar chain ଯେଉଁ ଧାରଣା ଥିଲା, ସେଇଟା କିଏ ଦେଇଥିଲେ? ତ ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ସେଇ ହେନେରୀ ଫଏଲ୍ ହେଇଯିବ ଆନ୍ସର୍। ହେନେରୀ ଫଏଲ୍ ଦେଇଥିଲେ। ଦୁଇଟା କନସେପ୍ଟ ତାଙ୍କର ଆପଣମାନେ ମନେ ରଖିବେ, ସ୍କାଲାର ଚେନ୍ ସିଏ ଦେଇଥିଲେ ଆଉ 14 ପଏଣ୍ଟ ପ୍ରିନ୍ସିପଲ୍ ମଧ୍ୟ ସେ ଦେଇଥିଲେ। 13 ନମ୍ବର କ୍ୱେଶ୍ଚିନ୍ ଦେଲା, what is the opposite of centralization? Centralization ବିପରୀତ ଶବ୍ଦ କ'ଣ? ସେଣ୍ଟ୍ରାଲାଇଜେସନ୍ ତା ଅପୋଜିଟ୍ କ'ଣ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚିନ୍, ଡିସେଣ୍ଟ୍ରାଲାଇଜେସନ୍। ଡି ଲଗେଇଦେଲେ ଡିସେଣ୍ଟ୍ରାଲାଇଜେସନ୍। ସେଣ୍ଟ୍ରାଲାଇଜେସନ୍ ତାର ଅପୋଜିଟ୍ ହେଲା କ'ଣ? ଡିସେଣ୍ଟ୍ରାଲାଇଜେସନ୍। କେନ୍ଦ୍ରୀକରଣ ତାର ବିପରୀତ ହେଲା କ'ଣ? ବିକେନ୍ଦ୍ରୀକରଣ। କେନ୍ଦ୍ରୀକରଣରେ କ୍ଷମତାଟା ଜଣଙ୍କ ହାତରେ ରହେ, ଅଳ୍ପ ସଂଖ୍ୟକ ଲୋକଙ୍କ ହାତରେ ରହେ। ବିକେନ୍ଦ୍ରୀକରଣ କହିଲେ କ୍ଷମତାଟା ବିଭିନ୍ନ ସ୍ତର ମଧ୍ୟରେ, ବିଭିନ୍ନ ବିଭାଗ ମଧ୍ୟରେ ବିତରଣ କରିଦିଆଯାଏ, ବାଣ୍ଟି ଦିଆଯାଏ, ସେଟା ହେଉଛି ବିକେନ୍ଦ୍ରୀକରଣ। ମନେ ରଖିବେ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କିଆ ବି ଆସିବ। ନେକ୍ସଟ ହେଲା, which principle means one boss? କେଉଁ ସିଦ୍ଧାନ୍ତ କହିଥାଏ ଯେ ଏକ ଅଧିକାର, ଜଣେ ବସ୍ ରହିବେ, କେଉଁ ସିଦ୍ଧାନ୍ତ କହିଥାଏ? ତ ଏଇଟା ଆପଣମାନେ ଜାଣିଛନ୍ତି କେଉଁ ପ୍ରିନ୍ସିପଲ୍, ତାର ଉତ୍ତର ହେଇଯିବ unity of command. Unity of command ଆପଣମାନେ ଗୋଟେ ଦେଖିଥିବେ, ଗୋଟେ ପ୍ରିନ୍ସିପଲ୍ ନୀତି ଗୋଟେ ୟୁନିଟି ଅଫ୍ କମାଣ୍ଡ ଲେଖା ହେଇଥାଏ। ତେଣୁ ସେ ୟୁନିଟି କମାଣ୍ଡ କୁହାଯାଏ ଯେ ଜଣେ ବସ୍ ରହିବେ, ଜଣେ କର୍ମଚାରୀ ବା ଯେଉଁ କର୍ମଚାରୀମାନେ ରହିଲେ ଗୋଟେ ସଂଗଠନରେ, ସେ ଜଣେ ବସ୍ଙ୍କ ଠାରୁ ଆଦେଶ ଗ୍ରହଣ କରିବେ, 10 ଜଣ ବସ୍ଙ୍କ ଠାରୁ ଆଦେଶ ଗ୍ରହଣ କରିବେ ନାହିଁ। ଏଇ ପ୍ରିନ୍ସିପଲ୍କୁ କୁହାଯାଉଛି ୟୁନିଟି ଅଫ୍ କମାଣ୍ଡ। ତାର ଓଡ଼ିଆଟା ଆପଣମାନେ ବି ମନେ ରଖିବେ। ନେକ୍ସଟ ଏଠି 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସ୍ୱାଭାବିକ ଭାବେ କେଉଁ ସଂଗଠନ ବିକଶିତ ହୁଏ? ଦୁଇ ପ୍ରକାର ସଂଗଠନ, ଦୁଇ ପ୍ରକାର ଅର୍ଗାନାଇଜେସନ୍ ଆପଣମାନେ ପଢ଼ିଛନ୍ତି। ଗୋଟେ ହେଉଛି ଫର୍ମାଲ, ଆଉ ଗୋଟେ ହେଲା କ'ଣ ନା ଇନଫର୍ମାଲ। ଆପଣମାନେ ଦୁଇଟା ଅର୍ଗାନାଇଜେସନ୍ ପଢ଼ିଛନ୍ତି, ଗୋଟେ ହେଉଛି ଫର୍ମାଲ, ଆଉ ଗୋଟେ ହେଲା ଇନଫର୍ମାଲ। ତେଣୁ ଏଠି କହୁଛି ସ୍ୱାଭାବିକ ଭାବେ ସରଳ ପ୍ରକ୍ରିୟା ଆପେ ଆପେ କେଉଁ ସଂଗଠନ ଗଢ଼ି ଉଠେ? ତେଣୁ ଏହାର ଉତ୍ତର ହେଇଯିବ କ'ଣ ନା ଇନଫର୍ମାଲ ଅର୍ଗାନାଇଜେସନ୍। ଇନଫର୍ମାଲ ଅର୍ଗାନାଇଜେସନ୍, ସ୍ୱାଭାବିକ ଭାବେ କେଉଁ ସଂଗଠନ ଗଢ଼ି ଉଠେ? ତେଣୁ ତାର ଉତ୍ତର ହେଇଯିବ ଇନଫର୍ମାଲ। ଅଣଆନୁଷ୍ଠାନିକ ଯେଉଁ ସଂଗଠନ ରହିଲା, ଇନଫର୍ମାଲ ଅର୍ଗାନାଇଜେସନ୍ ସ୍ୱାଭାବିକ ଭାବେ ଗଢ଼ି ଉଠେ। ଆପଣମାନେ ଉଦାହରଣ ମୁଁ ଏଠି ଦେବି, ଜାଣିପାରିବେ ଯେ ଆପଣମାନେ କଲେଜରେ, ସ୍କୁଲରେ, ଅଫିସରେ ଯେଉଁମାନେ କାମ କରୁଛନ୍ତି, ଜଣେ ଏମ୍ପ୍ଲୟି ଆଉ ଜଣଙ୍କ ଏମ୍ପ୍ଲୟି ସହିତ ଗୋଟେ କିଛି ଦିନ କାମ କଲା ପରେ ତାଙ୍କ ଭିତରେ ଗୋଟେ ବଣ୍ଡ ହେଇଯାଏ, ଗୋଟେ ସମ୍ପର୍କ ହେଇଯାଏ। ସେମାନେ ଏକାଠି ବସି ଖାଆନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି। ତେଣୁ ସେ ଏମ୍ପ୍ଲୟି ଏମ୍ପ୍ଲୟିଙ୍କ ମଧ୍ୟରେ ଯେଉଁ ସଂଗଠନ, ଯେଉଁ ସମ୍ପର୍କଟା ବା ସଂଗଠନ ଗଢ଼ି ଉଠୁଛି, ତାକୁ କୁହାଯାଉଛି ଇନଫର୍ମାଲ ଅର୍ଗାନାଇଜେସନ୍। ନେକ୍ସଟ ଦେଲା, ହୁ ଏମ୍ଫାସାଇଜ୍ଡ କୋଅର୍ଡିନେସନ୍? କୋଅର୍ଡିନେସନ୍ ବା ସମନ୍ୱୟ ଉପରେ କିଏ ଗୁରୁତ୍ୱ ଦେଇଥିଲେ, କେଉଁ ଥିଙ୍କର? ତେଣୁ ଏଟା ବି ସେଇ ଆନ୍ସର୍ ହେଇଯିବ ସେମ୍, ହେନରୀ ଫଏଲ୍। ଆପଣମାନେ ଜାଣିଛନ୍ତି ସେ ଥିଙ୍କର ହେନରୀ ଫଏଲ୍ ହେଇଯିବ ଆନ୍ସର୍। ସେ କୋଅର୍ଡିନେସନ୍ ଉପରେ ଗୁରୁତ୍ୱ ଦେଇଥିଲେ ହେନରୀ ଫଏଲ୍। ଠିକ୍ ଅଛି। ନେକ୍ସଟ ହେଲା 17 number, what is the meaning of delegation? ଡେଲିଗେସନ୍ର ଅର୍ଥ କ'ଣ? ଡେଲିଗେସନ୍ ସଂକ୍ଷେପରେ ଆମେ କହିବା କ'ଣ ନା କ୍ଷମତାର ହସ୍ତାନ୍ତରଣ। ଡେଲିଗେସନ୍ ଓଡ଼ିଆରେ ଏଠି ମଧ୍ୟ ଆପଣମାନେ ମନେ ରଖିପାରିବେ, କ୍ଷମତାର ହସ୍ତାନ୍ତର। ଠିକ୍ ଅଛି। କ୍ଷମତାର ହସ୍ତାନ୍ତର ବା ଆପଣମାନେ ଇଂରାଜୀରେ କହିପାରିବେ transfer of authority. What is the meaning of delegation?
କ୍ଷମତାର ହସ୍ତାନ୍ତର ବା ଟ୍ରାନ୍ସଫର ଅଫ୍ ଅଥରିଟି। ଠିକ୍ ଅଛି, ଏଇଟା ମଧ୍ୟ ଡେଲିଗେସନ୍ ଅର୍ଥ ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଲା, which principle determines the number of subordinates? ଅଧୀନସ୍ଥ ଯେଉଁ କର୍ମଚାରୀ ରହିଲେ, ସବଅର୍ଡିନେଟ୍ ମାନେ ରହିଲେ, ସେଇ ସଂଖ୍ୟା କେଉଁ ସିଦ୍ଧାନ୍ତ ନିର୍ଦ୍ଧାରଣ କରାଯାଏ? କେତେ ଜଣ ସବଅର୍ଡିନେଟ୍ ରହିବେ, ଏଇଟା କେଉଁ ସିଦ୍ଧାନ୍ତରେ କୁହାଯାଇଥାଏ? ତେଣୁ ଏଇଟା ସେଇ ପ୍ରିନ୍ସିପଲ୍ ସବୁ ଆସୁଛି। ତେଣୁ ଏହାର ଉତ୍ତର ହେଇଯିବ କ'ଣ ଆପଣମାନେ ମନେ ରଖିବେ, span of control. Span of control ହେଇଯିବ ଏଇଟାର ଆନ୍ସର୍, 18 ନମ୍ବର ଆନ୍ସର୍। ଓଡ଼ିଆ ଗୁଡ଼ା ଆପଣମାନେ ମନେ ରଖିବେ, ବହିରେ ଅଛି, ଦେଖିବେ। ୟୁନିଟ୍ 3 ଦେଲା ଆଡମିନିଷ୍ଟ୍ରେଟିଭ୍ ଥିଓରି ଯେଉଁଟା ଅଛି। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, who is the father of scientific management theory? Scientific management theory ଜନକ କିଏ? ତେଣୁ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବହୁତ ହି ଆସିବାର ସମ୍ଭାବନା ଅଛି। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ ନା F double tailor. F double tailor ଦେଇଥିଲେ scientific management theory. Next question ଦେଲା 20 number, who gave bureaucratic theory? ଅମଲାତନ୍ତ୍ର ସିଦ୍ଧାନ୍ତ କିଏ ଦେଇଥିଲେ? ଏଇଟା ବି ଆପଣମାନେ ସବୁ ପଢ଼ିଛନ୍ତି, ଜାଣିଛନ୍ତି, ମାକ୍ସ ୱେବର। ମାକ୍ସ ୱେବର ଦେଇଥିଲେ ଅମଲାତାନ୍ତ୍ରିକ ସିଦ୍ଧାନ୍ତ ବା ବ୍ୟୁରୋକ୍ରାଟିକ୍ ଥିଓରି। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, who propounded administrative management theory? Administrative management theory କିଏ ଦେଇଥିଲେ? ତ ଏଇଟା ମନେ ରଖିବା, ଆନ୍ସର୍ ଏଇଟା ହେବ ହେନରୀ ଫଏଲ୍। ହେନରୀ ଫଏଲ୍ ଦେଇଥିଲେ ଆଡମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଥିଓରି। 21 ନମ୍ବର ଆନ୍ସର୍ ହେଇଯିବ ହେନରୀ ଫଏଲ୍। ନେକ୍ସଟ ଦେଲା 22 ନମ୍ବର କ୍ୱେଶ୍ଚିନ୍ ଦେଲା, who conducted the Hawthorne experiment? ହାଉଥର୍ନ ପରୀକ୍ଷଣ ଯେଉଁଟା ହେଇଥିଲା, ସେ ହାଉଥର୍ନ ପରୀକ୍ଷଣ କିଏ କରିଥିଲେ? ଏଇଟା ବି ଆପଣମାନେ ଜାଣିଛନ୍ତି। ଏହାର ଉତ୍ତର ହେଇଯିବ କ'ଣ ନା ଏଲ୍ଟନ୍ ମାୟୋ। ଏଲ୍ଟନ୍ ମାୟୋ ଯେ କରିଥିଲେ ଆମର ହାଉଥର୍ନ ଏକ୍ସପେରିମେଣ୍ଟ। 22 ନମ୍ବର ଆନ୍ସର୍ ହେଇଯିବ ଏଲ୍ଟନ୍ ମାୟୋ। ନେକ୍ସଟ ଦେଖିବା 23 ନମ୍ବର, 23 ନମ୍ବର କ୍ୱେଶ୍ଚିନ୍ ଦେଲା, human relation theory is associated with whom? ମାନବ ସମ୍ପର୍କ ଯେଉଁ ତତ୍ତ୍ୱ ଥିଲା, ସେଟା କାହା ସହିତ ସମ୍ବନ୍ଧିତ ବା ମାନବ ସମ୍ପର୍କ ତତ୍ତ୍ୱ କିଏ ଦେଇଥିଲେ? ତେଣୁ ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ସେମ୍ ଆନ୍ସର୍ ହେବ ଏଲ୍ଟନ୍ ମାୟୋ। ଠିକ୍ ଅଛି, ଏଲ୍ଟନ୍ ମାୟୋ ସେ ଦେଇଥିଲେ ମାନବ ସମ୍ପର୍କ ତତ୍ତ୍ୱ ବା ହାଉଥର୍ନ ଏକ୍ସପେରିମେଣ୍ଟ ମଧ୍ୟ ସେଇ କରିଥିଲେ। ଠିକ୍ ଅଛି, ମନେ ରଖିବ ଏଗୁଡ଼ା ସବୁ। ନେକ୍ସଟ ହେଲା 24 number, who wrote Economy and Society? Economy Society ପୁସ୍ତକ କିଏ ଲେଖିଥିଲେ? ଇକୋନୋମି ସୋସାଇଟି ପୁସ୍ତକ କିଏ ଲେଖିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ ଆପଣମାନେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଉତ୍ତର ହେଲା କ'ଣ ନା Max Weber. Max Weber Economic and Society book ଲେଖିଥିଲେ। 25 ନମ୍ବର କ୍ୱେଶ୍ଚିନ୍ ଦେଲା, which theory emphasizes efficiency? କେଉଁ ସିଦ୍ଧାନ୍ତ କାର୍ଯ୍ୟଦକ୍ଷତା ବା ଏଫିସିଏନ୍ସି ଉପରେ ଗୁରୁତ୍ୱ ବା ଜୋର ଦେଇଥାଏ, କେଉଁ ସିଦ୍ଧାନ୍ତ? ତ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି। SMT ମୁଁ ସର୍ଟରେ ଲେଖିଦେଉଛି, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଥିଓରି, ବୈଜ୍ଞାନିକ ପରିଚାଳନା ତତ୍ତ୍ୱ। ନେକ୍ସଟ 26 ଦେଲା, which theory emphasizes human behaviour? ମାନବ ସମ୍ପର୍କ ବା ମାନବ ବ୍ୟବହାର ଉପରେ କେଉଁ ସିଦ୍ଧାନ୍ତ ଗୁରୁତ୍ୱ ଦିଏ? ତେଣୁ ଏଇଟା ବି ମାନବ ସମ୍ପର୍କ, ମାନବ ବ୍ୟବହାର ଉପରେ କେଉଁ ସିଦ୍ଧାନ୍ତ ଗୁରୁତ୍ୱ ଦିଏ, ଆପଣମାନେ ଜାଣିଛନ୍ତି। ଏଇଟା ଦେଇଥିଲେ ଆମର ଏଲ୍ଟନ୍ ମାୟୋ। ତ ଏଇଟା କେଉଁ ସିଦ୍ଧାନ୍ତ ଯଦି ପଚାରେ, ଏଇଟା ହେଇଯିବ କ'ଣ? Human relation theory. Human relation theory ଯେଉଁଟା ମାନବ ସମ୍ପର୍କ ତତ୍ତ୍ୱ, ମନେ ରଖିବେ, ହ୍ୟୁମାନ୍ ରିଲେସନ୍ ଥିଓରି ଯିଏକି ମାନବ ସମ୍ପର୍କ ତତ୍ତ୍ୱ ଏଲ୍ଟନ୍ ମାୟୋ ଦେଇଥିଲେ, ତାହା ମଣିଷର ବ୍ୟବହାର, ହ୍ୟୁମାନ୍ ବିହେଭିୟର ଉପରେ ଫୋକସ୍ କରିଥାଏ। ଠିକ୍ ଅଛି, ମନେ ରଖିବେ। ଏହାପରେ ଆମେ ୟୁନିଟ୍ IV ଯେଉଁଟା ଅଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ୟୁନିଟ୍ IV, ଆମେ ସେଇଟା ଦେଖିବା। ଲାଷ୍ଟ ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି, ସରିଯିବ। ଦେଖନ୍ତୁ କେତେ କମ୍ କ୍ୱେଶ୍ଚିନ୍ ଆପଣମାନଙ୍କର ଗୋଟେ କୋର୍ ପେପର୍ ଶେଷ ହୋଇଯାଉଛି। ସର୍ଟ କ୍ୱେଶ୍ଚିନ୍ 10ରୁ 10 ଆପଣମାନେ ରଖିପାରିବେ। ତେଣୁ 27 କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, full form of UPSC। ୟୁପିଏସ୍ସିର full form ପଚାରୁଛି, ଆପଣମାନେ ସବୁ ଜାଣିଛନ୍ତି, ଆଉ କ'ଣ ମୁଁ କହିବି। ଏଇଟା Union Public Service Commission, Union Public Service Commission, UPSC। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ୟୁପିଏସ୍ସିର ଫୁଲ୍ ଫର୍ମ। ତା ଦେଇଛି, which article deals with UPSC? Very important question ଗୁଡ଼ା ଆପଣ ମନେ ରଖିବେ। କେଉଁ ଆର୍ଟିକଲଟା ୟୁପିଏସ୍ସି ସମ୍ବନ୍ଧିତ ଅନୁଚ୍ଛେଦ ଅଟେ, କେଉଁ ଧାରାରେ କୁହାଯାଇଛି ୟୁପିଏସ୍ସି ବିଷୟରେ? ତେଣୁ ଏଇଟା ଆପଣମାନେ ମନେ ରଖିବେ, very important question. Article 315, ଧାରା 315ରେ ୟୁପିଏସ୍ସି ବିଷୟରେ କୁହାଯାଇଛି ବା ଧାରା 315 ୟୁପିଏସ୍ସି ସହିତ ଜଡ଼ିତ। 29 କ୍ୱେଶ୍ଚିନ୍ ଦେଲା, who recruits IAS officer? IAS ଅଧିକାରୀ ଯେଉଁମାନେ ରହିଲେ, ଭାରତୀୟର ଆମର ପ୍ରଶାସନିକ ସେବା ଅଧିକାରୀ ଯେଉଁମାନେ ରହିଲେ ଭାରତୀୟର, ତେଣୁ ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? 29 କ୍ୱେଶ୍ଚିନ୍ ପଚାରିଛି। ତେଣୁ ଆପଣମାନେ ଏଇଟା ଜାଣିଛନ୍ତି, ୟୁପିଏସ୍ସି। ୟୁପିଏସ୍ସି ଆମର କଣ୍ଡକ୍ଟ କରେ ଏକ୍ଜାମ୍, ସେଇ ୟୁପିଏସ୍ସି ଆଇଏଏସ୍ ଅଫିସରମାନଙ୍କୁ ନିଯୁକ୍ତି ଦେଇଥାଏ। 30 ନମ୍ବର କ୍ୱେଶ୍ଚିନ୍ ଦେଲା ଅଛି ଏଠି କେତେ 34, 35 କ୍ୱେଶ୍ଚିନ୍ ଅଛି ହେଲା। ତେଣୁ 30 ନମ୍ବର କ୍ୱେଶ୍ଚିନ୍ ଦେଲା, full form of PPP।
PPP ଆପଣମାନେ ପଢ଼ିଥିବେ, ତାର ପୂର୍ଣ୍ଣ ରୂପ କ'ଣ? ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି। କ'ଣ ନା public private partnership। ଆପଣମାନେ ଜାଣିଛନ୍ତି, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପିପିପିର ଫୁଲ୍ ଫର୍ମ ରହିଲା। ଆକୁ ସବୁ ମନେ ରଖିବେ। ସର୍ଟ କ୍ୱେଶ୍ଚିନ୍ 2 ମାର୍କ ବି ଏଗୁଡ଼ା ସବୁ ଆସିବ। ଯେଉଁଟା ସର୍ଟ କ୍ୱେଶ୍ଚିନ୍ ମୁଁ ଟିକେ କହୁଛି, 2-3 ମାର୍କ ବି ଏଇ କନସେପ୍ଟ ଗୁଡ଼ା ଆସିବ। ଭେରି ଇମ୍ପୋର୍ଟାଣ୍ଟ, ଆ ଉପରେ ଫୋକସ୍ କରିବେ। 31 କହିଲା, full form of e governance। E governance full form କ'ଣ? ଇ ଗଭର୍ନାନ୍ସ ଫୁଲ୍ ଫର୍ମ କ'ଣ? Electronic governance, electronic governance. ଠିକ୍ ଅଛି, ମନେ ରଖିବେ, ଇ ଫର୍ ଇଲେକ୍ଟ୍ରୋନିକ୍ ଆଉ ଗଭର୍ନାନ୍ସ ତ ଗଭର୍ନାନ୍ସ, ଇଲେକ୍ଟ୍ରୋନିକ୍ ଗଭର୍ନାନ୍ସ। ଠିକ୍ ଅଛି। ନେକ୍ସଟ ଦେଲା 32 question ଦେଲା, where are IAS officer trained? IAS ଅଧିକାରୀମାନଙ୍କୁ କେଉଁଠି ନିଯୁକ୍ତି ଦିଆଯାଏ? ନିଯୁକ୍ତି ନାହିଁ, ସରି, ପ୍ରଶିକ୍ଷଣ ଦିଆଯାଏ, ଟ୍ରେନିଂ ଦିଆଯାଏ ଆଇଏଏସ୍ ଅଫିସରମାନଙ୍କୁ କେଉଁଠି? 32 ନମ୍ବର କ୍ୱେଶ୍ଚିନ୍ ପଚାରିଲା। ତେଣୁ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମୁଁ କହିଦେଉଛି ସର୍ଟରେ, LBSNA, LBSNAA ତାକୁ କୁହାଯାଉଛି ଲାଲ ବାହାଦୁର। ଆପଣମାନେ ମନେ ରଖିପାରିବେ, ଲାଲ ବାହାଦୁର ଶାସ୍ତ୍ରୀ, LBS ଯେଉଁ ରହିଲା, ଲାଲ ବାହାଦୁର ଶାସ୍ତ୍ରୀ National Academy of Administration, Lal Bahadur Shastri National Academy of Administration, LBSNA, double ଏଇଠି ଅଛି। ତେଣୁ ଏଇ ସଂସ୍ଥାଟା କ'ଣ କରିଥାଏ? ଆଇଏଏସ୍ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ଏଇ ସଂସ୍ଥା ଦେଇଥାଏ ସରକାରୀ ସ୍ତରରେ। ଆକୁ ସବୁ ମନେ ରଖିବେ, ଯେଉଁଟାକି କେଉଁଠି ଅଛି? ଆମର ମହୀଶୂରରେ ଅଛି, ମହୀଶୂରରେ ଅଛି। ମୁଁ ୟାପରେ ଆନ୍ସର୍ ଦେଖେଇବି, ଆପଣମାନେ ସେଇଠି ଦେଖି ଜାଣିପାରିବେ। ତାପରେ ଦେଲା, ସିଭିଲ୍ ସର୍ଭିସ୍ ପରୀକ୍ଷା କେଉଁ ସଂସ୍ଥା ପରିଚାଳନା କରେ? ତେଣୁ ଏହାର ଉତ୍ତର ହେଇଯିବ, ଆପଣମାନେ ଜାଣିଛନ୍ତି କ'ଣ? UPSC। UPSC ଆମର ସିଭିଲ୍ ସର୍ଭିସ୍ ପରୀକ୍ଷା କଣ୍ଡକ୍ଟ କରେ। ଲାଷ୍ଟ କ୍ୱେଶ୍ଚିନ୍ ଦେଲା 34, which concept promotes digital administration? Digital ପ୍ରଶାସନକୁ କେଉଁ ଧାରଣା ପ୍ରୋତ୍ସାହନ ଦେଇଥାଏ? ଡିଜିଟାଲ ଆଡମିନିଷ୍ଟ୍ରେସନ କେଉଁଟା ହେଲ୍ପ କରିଥାଏ? ଆପଣମାନେ ସବୁଟା ଜାଣିଛନ୍ତି। ତେଣୁ ଏହାର ଆନ୍ସର୍ ହେଇଯିବ ଇ ଗଭର୍ନାନ୍ସ। 34 ହେଇଯିବ ଇ ଗଭର୍ନାନ୍ସ ଆପଣମାନଙ୍କର, ଯାହାକି ଡିଜିଟାଲ ଆଡମିନିଷ୍ଟ୍ରେସନକୁ ଏଇଟା ପ୍ରମୋଟ୍ କରିଥାଏ। ତେଣୁ ଇଏ ରହିଲା ଆପଣମାନଙ୍କର ବହୁତ ସାରା ସିଲେକ୍ସନ୍ ସର୍ଟ କ୍ୱେଶ୍ଚିନ୍, ନିଶ୍ଚିତ 10 ମାର୍କ ଆଦରୁ ଆସିବ, କୋର୍ 9 ପେପର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ତେଣୁ ଏବେ ଉତ୍ତର ଗୁଡ଼ିକ ମୁଁ ଆପଣମାନଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ରେ ଦେଖିବି, ଆପଣମାନେ ଆକୁ ସବୁ ମ୍ୟାଚ୍ କରିନେବେ, ମିଳେଇ ନେବେ କ୍ୱେଶ୍ଚିନ୍ ସହିତ। ତେଣୁ ଦେଖନ୍ତୁ, ଏଠି ଏସବୁ ରହିବ ଆପଣମାନଙ୍କର ଆନ୍ସର୍। ଏଗୁଡ଼ା ଆନ୍ସର୍ ଆପଣମାନଙ୍କର ସବୁ ରହିବ। ଆକୁ ସବୁ ନିଶ୍ଚିନ୍ତ ମନେ ରଖିବେ। ଖାତାରେ ଯଦି ପାରିବେ ନୋଟ୍ ଡାଉନ୍ କରିନିଅନ୍ତୁ, ସ୍କ୍ରିନସଟ୍ ନେଇଯିବେ, ତା ସହିତ ଆନ୍ସର୍ରେ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ଆପଣମାନେ ଆକୁ ସବୁ ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ଆସିବ। କୋଶ୍ଚିନ୍ ଯେଉଁଟା ଆସିବ ଆପଣମାନଙ୍କର ସବୁ ୟୁନିଟ୍ରେ ଆସିବ, ମିଶେଇ କୋଶ୍ଚିନ୍ ଆସିବ, ନା କି କେବଳ ଗୋଟିଏ ୟୁନିଟ୍ କଭରେଜ୍ ହେବ ତାହା ନୁହେଁ। ସବୁ ୟୁନିଟ୍ ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଯେଉଁ ଚାରିଟା ୟୁନିଟ୍ ଅଛି, ୟୁନିଟ୍ 1, 2, 3, 4, ସବୁଥିରୁ ପ୍ରାୟ କୋଶ୍ଚିନ୍ 1, 2 ଲେଖା ଆସିବ। ସର୍ଟ କୋଶ୍ଚିନ୍ କଥା କହୁଛି। ଆଉ ବାକି ଯେଉଁଟା ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଅଛି, ତାର ଅଲରେଡ଼ି ଭିଡ଼ିଓ ମୁଁ ମଧ୍ୟ କରିସାରିଛି। 2 ମାର୍କ, 3 ମାର୍କ, 5 ମାର୍କ, 8 ମାର୍କ ସବୁର ଭିଡ଼ିଓ, ସବୁ କୋର୍ ପେପର୍ ମୁଁ ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଚ୍ୟାନେଲରେ ଆପଣ ପ୍ଲେ ଲିଷ୍ଟକୁ ଯାଇପାରିବେ, ପ୍ଲେ ଲିଷ୍ଟରେ ଫୋର୍ଥ ସେମିଷ୍ଟାର ଯାଇକି ପଲିଟିକାଲ ସାଇନ୍ସ ସିଲେକ୍ଟ କରି ଦେଖିପାରିବେ। ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ସର୍ଟ କୋଶ୍ଚିନ୍ ଆଜି ସିଲେକ୍ସନ୍ କୋଶ୍ଚିନ୍ ଆପଣମାନେ ପାଇଗଲେ। କୋର୍ ଏଇଟା ଆପଣମାନଙ୍କର କୋର୍ 10 ପେପର୍ ରହିଛି। ବାଇ ମିଷ୍ଟେକ୍ରେ ମୁଁ ଏଠି କହିଦେଇଛି ଆପଣମାନଙ୍କର କୋର୍ 9, ତେଣୁ ଏଇଟା ମନେ ରଖିବେ, ଏଇଟା କୋର୍ 9 ପେପର୍ ଅଛି। ଠିକ୍ ଅଛି, 9 ପେପର୍ ନାହିଁ, କୋର୍ 10 ପେପର୍ ରହିଛି। ତ ନିଶ୍ଚିତ ରୂପେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ପରୀକ୍ଷା ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ଯେଉଁମାନଙ୍କର ଆଗାମୀ ପରୀକ୍ଷା ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ମନ ଦେଇ ସମସ୍ତେ ପଢ଼ାପଢ଼ି କରନ୍ତୁ ଆଉ ଭଲ ରେଜଲ୍ଟ ମଧ୍ୟ କରନ୍ତୁ।